ଜୟ ଶ୍ରୀ ରାଧେକୃଷ୍ଣ, ଜୟ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଗଶିର ପାଖେଇ ଆସିଲେ ନାରୀମାନଙ୍କର ମନ ଆନନ୍ଦିତ ହୋଇଉଠେ। କେଉଁଠୁ କେଉଁ ପୂଜନ ଦ୍ରବ୍ୟ ଆଣି ପୂଜା କରିବେ, କେଉଁ କେଉଁ ଶୃଙ୍ଗାର ଦ୍ରବ୍ୟ ପ୍ରଦାନ କରିବେ ମାଆଙ୍କୁ, କେଉଁ ଫୁଲ ଆଣି ସଜାଇବେ ମାଆଙ୍କୁ, କେଉଁ ଭୋଗ ଲଗାଇବେ, କ'ଣ ନାଗି କରିବେ, ଘରକୁ କେମିତି ସଜାଇଲେ ମା ଅତ୍ୟନ୍ତ ପ୍ରସନ୍ନ ହେବେ, ଏମିତି ଅନେକ କଥା। ଆଜିକାଲି ମା ଲକ୍ଷ୍ମୀଙ୍କ ପୂଜାରେ ବହୁତ ଆଗ୍ରହ ଲୋକମାନଙ୍କଠାରେ ଦେଖିବାକୁ ମିଳୁଛି। ନାରୀମାନେ ତ ପୂଜା କରୁଛନ୍ତି, ଘରର ସଦସ୍ୟମାନେ ପୂଜା ସାମଗ୍ରୀ ଯୋଗାଇ ଦେଉଛନ୍ତି। ସେମାନଙ୍କ ମନରେ ବି ଉତ୍କଣ୍ଠା, କେବେ ମାଣ ବସିବ। ଅନ୍ୟ ଦେବାଦେବୀମାନଙ୍କୁ ପୂଜା କରିବାକୁ ହେଲେ ବ୍ରାହ୍ମଣମାନଙ୍କୁ ଡାକିବାକୁ ହୁଏ। ବ୍ରାହ୍ମଣ ଗୁଆରେ ସଂକଳ୍ପଧାରୀର ହାତରେ ସଂକଳ୍ପ କରାଇ ଦେବାଦେବୀମାନଙ୍କୁ ଆବାହନ କରିଥାନ୍ତି। କିନ୍ତୁ ଥରେ ଚିନ୍ତା କରିଛନ୍ତି, ଆମେ ନାରୀମାନେ କେତେ ଭାଗ୍ୟଶାଳୀ ଯେ ଜଗତର ମାତାଙ୍କୁ ଆମ ନିଜ ହାତରେ ଆମେ ପୂଜା କରିପାରୁଛେ। ତେବେ ଚାଲନ୍ତୁ ମାର୍ଗଶିରର ଆଗମନରେ ମା ଲକ୍ଷ୍ମୀଙ୍କର ଏହି ଭଜନଟି ଶୁଣିବା। ଏହି ଭଜନଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଏମିତି ନୂଆ ନୂଆ ଭଜନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଶୁଣିବା ଭଜନଟି। ଆଣ ଆଣ ଲୋ ନୂଆ ଧାନ, ଘରକୁ ଆଣ, ଘରକୁ ଆଣ। ସଜା ସଜା ଲୋ ଘର ଗଣା, ଟାଙ୍ଗି ତୋରଣ, ଟାଙ୍ଗି ତୋରଣ। ମଗୁସୁରର ଆଗମନରେ ମା ଆସୁଛନ୍ତି ନଗ୍ର ଭ୍ରମଣରେ। ଆଙ୍କ ଆଙ୍କ ଲୋ ଝୋଟି ଚିତା, ଘର ଦୁଆରେ, ଘର ଦୁଆରେ। ପଦୁଅଁ ଫୁଲ ଆଣି ନ ପାରିଲେ ଊଣା କର ନାହିଁ ମନ, ଆମ ପାଇଁ ସିନା ଦୁର୍ଲଭ ସିଏ ଲୋ ମାର ପଦ୍ମ ଆସନ। ଆଣ ଆଣ ଲୋ ନୂଆ ଧାନ, ଘରକୁ ଆଣ, ଘରକୁ ଆଣ। ନୂଆ ଚାଉଳ କରଲୋ ସଅଳ, ଭାଙ୍ଗି ଆଣ ପଞ୍ଚପଲ ମଡ଼ାଳ। ପୁର ଅଗଣା ସଫା କରିଦିଅ, ଛିଞ୍ଚି ଦିଅ ଗଙ୍ଗା ଜଳ। ଷୋହଳ ଶୃଙ୍ଗାର ଅରପି ନ ପାରିଲେ ଊଣା କର ନାହିଁ ମନ, କି ଦେଇ ପୂଜିବୁ ଧନର ଦେବୀଙ୍କୁ ଭକ୍ତିରେ ଯିଏ ପ୍ରସନ୍ନ। ଆଣ ଆଣ ଲୋ ନୂଆ ଧାନ, ଘରକୁ ଆଣ, ଘରକୁ ଆଣ। ନାଗି କରିବାକୁ ଯା ହେବ ସକ୍ଷମ ମନରେ ଶରଧା ଭରି, ବାଢ଼ି ଦେବୁ କରି ଶଙ୍କୁଡ଼ି ଭୋଗ ଚିତଉ ପିଠା କ୍ଷୀରି। ନିଜ ସାଧ୍ୟ ମତେ ପ୍ରସନ୍ନ ଚିତ୍ତେ ଚଞ୍ଚଳ କରି ମନ, ବନ୍ଦନ କରିବୁ ମହାଲକ୍ଷ୍ମୀ ମାକୁ ପଢ଼ିବୁ ଲକ୍ଷ୍ମୀ ପୁରାଣ। ଆଣ ଆଣ ଲୋ ନୂଆ ଧାନ, ଘରକୁ ଆଣ, ଘରକୁ ଆଣ। ଛାର ଭାବି ମାକୁ ମହାପ୍ରଭୁ ଦୁହେଁ ହେଲେ ଦାଣ୍ଡର ଭିକାରୀ, ଅନ୍ନ ବସ୍ତ୍ର ଜଳ ମିଳିବ କାହିଁ ମହାଲକ୍ଷ୍ମୀ ଗଲେ ଛାଡ଼ି। ରଖିପାରିବୁନି ଚଞ୍ଚଳା ମାତାଙ୍କୁ ଚଞ୍ଚଳ ତାଙ୍କର ମନ, ପ୍ରସନ୍ନ ହେଲେ ଢାଳି ଦେଇଯିବେ ଧନ କୁବେର ସମାନ। ଆଣ ଆଣ ଲୋ ନୂଆ ଧାନ, ଘରକୁ ଆଣ, ଘରକୁ ଆଣ। ସଜା ସଜା ଲୋ।